ପଇଡ଼ ତୋଳାକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ମୃତ। ପୁରୀ ବାସେଳି ସାହି ମଶାଣିଚଣ୍ଡୀ ସାହିରେ ଘଟିଛି ଅଭାବନୀୟ ଘଟଣା। ଲିପୁନ ଓ ସହଯୋଗୀ କୁନା ବେହେରାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାସେଳି ସାହି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଏକ କଟୁରୀ ଜବତ କରାଯାଇଛି। ପୁରୀରେ ଘଟିଛି ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ପୁରୀ ବାସେଳି ସାହି ମଶାଣିଚଣ୍ଡୀ ସାହିରେ ଘଟିଛି ଏହି ଅଭାବନୀୟ ଘଟଣା ଏବଂ ବାସେଳି ସାହି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଏକ କଟୁରୀ ଜବତ କରାଯାଇଛି। ମଶାଣିଚଣ୍ଡୀ ସାହିରେ ଘଟିଛି ଅଘଟଣ। ଜଣେ ଯୁବକଙ୍କୁ ଶୋଇଥିବା ଅବସ୍ଥାରେ ବିଭତ୍ସ ଭାବରେ ହାଣି ହତ୍ୟା କରାଯାଇଛି। ଘଟଣାସ୍ଥଳରୁ ଏକ କଟୁରୀ ଜବତ ହୋଇଛି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରାଯାଇଛି ଏବଂ କ'ଣ କାରଣ ଏ ଘଟଣା ପଛରେ ରହୁଛି? ପଇଡ଼ ତୋଳାକୁ ନେଇ କିଛି ଶତ୍ରୁତା ରହିଥିଲା, ସେଥିଯୋଗୁଁ ହାଣିଥିବା ଯାହା ଅଭିଯୋଗ ହୋଇଛି। ପିଣ୍ଟୁ,
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବେ ଯେତେବେଳେ ରହିଛି ପୁରୀ ମଶାଣି ଚଣ୍ଡୀ ସାହିରେ କୁନା ବେହେରାଙ୍କୁ ବିଭତ୍ସ ହତ୍ୟା ଏବଂ ଏ ହତ୍ୟାର ଯେଉଁ ରହିଛି ରହସ୍ୟ, କୁହାଯାଉଛି ଯେ ନଡ଼ିଆ ତୋଳାକୁ ନେଇ 6-7 ଦିନ ତଳେ ବିବାଦ ହେଇଥିଲା ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଘଟଣାସ୍ଥଳରେ ପୁରୀ ପୋଲିସ ମୁତୟନ ରହିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ବର୍ତ୍ତମାନ ସେ ଦୁଇ ଜଣଙ୍କଠୁ ବେଶ ପଚରାଉଚରା ଆରମ୍ଭ ହେଉଛି ଏବଂ ପ୍ରାଥମିକ ତଦନ୍ତ ମଧ୍ୟ ଗୋଟେ ପ୍ରକାର ଚାଲିଛି। କିନ୍ତୁ ଏଇ ଘଟଣା ଏତେ ବିଭତ୍ସ ହତ୍ୟା କିଭଳି ଭାବେ ହେଲା ଏବଂ ରାତି 1-2ଟା ମଧ୍ୟରେ ଏଭଳି ଘଟଣା ଘଟୁଛି, ତ ପଡ଼ିଶାର ଲୋକେ ଯେଉଁ ଜାଣିପାରୁନାହାନ୍ତି ଏବଂ ଏ ଘଟଣା କାହିଁକି ଘଟିଲା ଏ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ଯେ ନଡ଼ିଆ ତୋଳାକୁ ବିବାଦ କରି ଏଭଳି ଘଟଣା ଘଟିଛି, କାହିଁକିନା କୁନା ବେହେରା ହେଉଛନ୍ତି ମଶାଣି ଚଣ୍ଡୀ ମନ୍ଦିର ସମିତିର ସଦସ୍ୟ ରହିଛନ୍ତି ଏବଂ ଏହାରି ମଧ୍ୟରେ ତାକୁ ନେଇ ନଡ଼ିଆ ତୋରଣାକୁ ଯେଉଁ ତୋଳିବାକୁ ବାରଣ କରାଯାଉଥିବା ବେଳେ କୁହାଯାଉଛି ଏଭଳି ଘଟଣା ଘଟିଛି। କିନ୍ତୁ ପରିବାର ଲୋକ ଅନ୍ୟପଟେ ଯେଭଳି ଭାବେ ଅଭିଯୋଗ ଆଣିଛନ୍ତି ଯେ ଏଇଟା ହେଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଛି। ତାଙ୍କର ଯେଉଁ ରହିଛନ୍ତି ଶ୍ୱଶୁର ଘର ଲୋକେ ଏନେଇ ବିଶେଷ ଭାବେ ତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ତାଙ୍କର ମୃତକଙ୍କ ଭଉଣୀ। ଏବଂ ବିଶେଷ କରି ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି, ସନ୍ଧାନୀ କୁକୁର ମଧ୍ୟ ଆସିଛି ଏବଂ ବିଶେଷ କରି ଘଟଣା ର ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ଯେ ଏଇ ଯେଉଁ ବିଭତ୍ସ ହତ୍ୟା, ଯାହା କୁହାଯାଉଛି 4ରୁ 5 ଜଣ ଦୁର୍ବୃତ୍ତମାନେ ଆସି ଏଭଳି ବିଭତ୍ସ ହତ୍ୟା ଘଟାଇଛନ୍ତି। ଲଙ୍କାଗୁଣ୍ଡ ମଧ୍ୟ ସେଠାରେ ପଡ଼ି ରହିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ଆମ ସହିତ ତାଙ୍କର ଭଉଣୀ ଅଛନ୍ତି, ଆମେ ଟିକେ ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ନେବା। ମା, କ'ଣ ଏ ଘଟଣା କେମିତି ଘଟିଲା କାଲି ରାତିରେ?
ମୁଁ ଆଉ ଏଇ କଥା ତ ମୁଁ ଆଉ କହିପାରିବିନି, ସେଇ କଥା ତ କହିଛି ଆଜ୍ଞା ସବୁ।
ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି ବର୍ତ୍ତମାନ ଘଟଣା ଘଟିଛି, ତାଙ୍କ ପରିବାର ଲୋକେ ମର୍ମାହତ ରହିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି ଏବଂ ସମସ୍ତ ଯେଉଁ ରହିଛନ୍ତି ଅଭିଯୁକ୍ତମାନେ ସେମାନଙ୍କୁ ଖୋଜିବାରେ ଲାଗି ପଡ଼ିଛି ପୋଲିସ। ଏବଂ ବିଶେଷ କରି ଯଦି ଆମେ ଦେଖିବା ସନ୍ଧାନ।
ନିହାତି ଭାବରେ ପୋଲିସ ସେଠାରେ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଜାରି ରଖିଛି ପୋଲିସ। ଧନ୍ୟବାଦ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।